ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ତିହିଡ଼ିର ଖାଙ୍କିହାଟ। ଏକଦା ଶୁଖୁଆ ପାଇଁ ଓଡ଼ିଶାରେ ପ୍ରସିଦ୍ଧ ଥିବା ଖାଙ୍କିହାଟ ଏବେ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏହି ଖାଙ୍କିହାଟରୁ ଶୁଖୁଆ କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶକୁ ମଧ୍ୟ ରପ୍ତାନୀ କରାଯାଉଥିଲା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ଖାଙ୍କିହାଟ ହେଉଛି ସର୍ବପୁରାତନ ବଜାର। କିନ୍ତୁ ତାର ଉଚିତ ଯତ୍ନ କରାଯାଉନଥିବାରୁ ତାହା ଆଜି ଅଳିଆ ଗଦାରେ ପରିପୂର୍ଣ୍ଣ। ପରିବା ହାଟଠାରୁ ଆରମ୍ଭ କରି ଶୁଖୁଆ ହାଟ ସବୁଠି କୁଢ଼ କୁଢ଼ ଅଳିଆ ଗଦାରେ ଭରପୁର। ବର୍ଷ ବର୍ଷ ଧରି ତାହା ସଫେଇ ହେଉନଥିବାରୁ ପଚା ଦୁର୍ଗନ୍ଧରେ ସମ୍ପୂର୍ଣ୍ଣ ହାଟର ପରିବେଶ ଦୂଷିତ କରୁଥିବା ଦୋକାନୀମାନେ ଅଭିଯୋଗ କରିଛନ୍ତି। ଏହି କୁଢ଼ କୁଢ଼ ଅଳିଆ ଆବର୍ଜନା ପାଇଁ ହାଟ ଭିତରକୁ ଗରଖ ଆସୁନଥିବାରୁ ଦୋକାନୀମାନେ ହାତ ବାନ୍ଧି ବସିଥିବା ଅଭିଯୋଗ କରିଛନ୍ତି। ଆର୍ଏମ୍ସି ତନ୍ନ ତନ୍ନ କରି ସେମାନଙ୍କଠାରୁ ଟଙ୍କା ନେଉଛି, କିନ୍ତୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ତ ଦୂରର କଥା, ଅଳିଆ ସଫା କରୁନଥିବାରୁ ଦୋକାନୀ ଓ ଗରାଖମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ତୁରନ୍ତ ଏଠାରୁ ଅଳିଆ ସଫା କରିବା ଲାଗି ଦାବି କରିଛନ୍ତି।
କହିବେ ଭାରି ହୀନସ୍ତାର ଦୋକାନ କରାହେଉଛି ଏଠି। ତ ଆର୍ଏମ୍ଏସ୍ ପଇସା ନେଇଗଲା, ନେଇଗଲା ପରେ ସବୁବେଳେ କହୁଛି ହଁ ଆମେ ସଫା କରିମୁ, ଇଏ କରିମୁ। ଆଉ ସେ ଖାଲି ମନ ବଢ଼ା କଥାଟା କହିଦେଇଯାଉଛି। ଆଉ ଏଠି ଏ ଯେଉଁ ଘର ଦେଲା, ତାର ବି କିଛି ପ୍ରତିକାର କରୁନାହାନ୍ତି। ଆଉ କ'ଣ କରିମୁ? ଆଉ ଠିକ୍ ଦୁର୍ଗନ୍ଧର ଏଠି କ'ଣ ନା ଆର୍ଏମ୍ଏସ୍ ସେଇ ନେଇଗଲା, ନେଇଗଲା ପରେ ସବୁ ଭଡ଼ା ଠିକ୍ ନେଇଯାଉଛି। ତାପରେ ନେଲା ପରେ ଏକୁ ଆମର ଯେଉଁ ଘର ଦେଇଛି, ସେ ଘର ଆଗର ସୁଦ ଅଳିଆ ଗଦା। ଆମେ କ'ଣ କରିବୁ? କିଛି କରିପାରୁନୁ। ଏଇ ସାଥେ ଚାବି ପଡ଼ିକି ରହିଛି ଘର ଗୁଡ଼ା। ଦୁର୍ଗନ୍ଧର ସେ ଠିଆ ହେଉନାହାନ୍ତି, ପଳେଇ ଯାଉଛନ୍ତି। ଆଉ କ'ଣ କରିବୁ? ଆଉ ବେପାର ଟେପାର ହେଉନି, ଏଇ ରୁଆ ବସି ବସି ଯାଉଛୁ।
ଦୋକାନ ପାଖରେ ଅଳିଆ ପଡ଼ିଛି ଆଜ୍ଞା, ଆମେ ସଫା କରୁଛୁ। ସଫା କରିସାରିଲା ପରେ ବି ରୋଡ଼ ସାଇଡ଼୍ରେ ଯେତିକି ଦୋକାନୀ ଅଛନ୍ତି ଆଣିକି ଅଳିଆ ପକାଉଛନ୍ତି। ଆମେ କହିବା ଦ୍ୱାରା ସେ ବି ଶୁଣୁନାହାନ୍ତି ବି। ଆର୍ଏମ୍ସି ବାଲା ତାଙ୍କ ଉପରେ କିଛି ବି ଆକ୍ସନ୍ ନେଉନାହାନ୍ତି କି କାହିଁକି ଆଣିକି ଆପଣ ଏ ହାଟ ଭିତରେ ଅଳିଆ ପକାଉଛନ୍ତି। କିନ୍ତୁ ଅଳିଆ ପକାଇବା ଦ୍ୱାରା ଖୋର୍ଦ୍ଧା ଯିଏ ଆସୁଛନ୍ତି, ଏମିତି ଗ୍ୟାସ୍ କରୁଛି, ଯେ ଫଳରେ ଆଣିକି କୁକୁର ଫୁକୁର ମରିଯାଉଛି, ତାକୁ ବି ଆଣିକି ଫୋପାଡ଼ି ଦେଉଛନ୍ତି ଏଠି। ସେ ଗ୍ୟାସ୍ ଦ୍ୱାରା ଆମେ ବି ବସିପାରୁନୁ। ଆଉ ଆର୍ଏମ୍ସି ବାଲା ତ କିଛି ବି ଇଏ କରୁନାହାନ୍ତି। ତାପରେ ଏଠି ବି ଥାନା ଅଧିକାରୀ ରହୁଛନ୍ତି, ସିଏ ବି କିଛି ଆକ୍ସନ୍ ନେଉନାହାନ୍ତି। ବେପାର ଆଜ୍ଞା କ'ଣ କରିବୁ? ଆଉ ଖୋର୍ଦ୍ଧା ଯିଏ ପଳେଇ ଯାଉଛନ୍ତି, ଡାକିକି ତାଙ୍କୁ ଟିକେ ଡାକିକି, ଆଜ୍ଞା ଯାହା ହେଇଛି ହେଇଛି, ଆଉ ଆପଣ ଟିକେ ସଉଦାଟା ନେଇକି ଯାଆନ୍ତୁ, ନହେଲେ ଆମେ କେମିତି ଆମ ପେଟଟା ଆମେ କେମିତି ପୋଷିବୁ? ଏମ୍ସି କଥା ଦାବି କରିବୁ କ'ଣ, ସଫା ଟିକେ ରଖନ୍ତୁ, ଜାଗାଟା ଟିକେ ସଫା କରନ୍ତୁ। ଆଉ ଏକର ଦୁଇର ବି ଆମ ଦୋକାନ ଯେଉଁ ବସଉଛୁ ଆମେ, ଦୋକାନ ପଛପଟରେ ଗଞ୍ଜେଇ ବାଲା ଯିଏ ବସିକି ଗଞ୍ଜେଇ ଟାଣୁଛନ୍ତି, ଗଞ୍ଜେଇ ଗ୍ୟାସ୍ରେ ଆମେ ବି ବସିକି ଆମକୁ ବି ବେମାର ହେଇଯିବ, ଆମେ ବି ଆଉ ଦୋକାନ କରିପାରିବୁନି।
ଭଦ୍ରକରୁ ତ୍ରିଲୋଚନ ମହାଳିଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।